ବାରମ୍ବାର ବାରମ୍ବାର ୯ ବର୍ଷ ହେଲାଣି ମୁଁ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ସେଇ ଯୌତୁକ ପାଇଁ, ପଇସା ପାଇଁ। ସବୁବେଳେ ଏମିତି କେଉଁଦିନ ଏମିତି ଗୋଟେ ମାସ ନାହିଁ ତାଙ୍କର କେଉଁଦିନ କମ୍ପ୍ଲେନ୍ ଯାଇନି କି କେଉଁଦିନ ଗୋଟେ ଇଏ ନା ଅନ୍ୟ ବେଳେ ଦିନେ କେବେ ଫୋନ୍ କରିବେନି। ୬ ମାସ ଗଲା ପରେ ଗଲା ବାରମ୍ବାର ବାରମ୍ବାର ମରା ଧରା ଝଗଡ଼ା ପାଟିଗୋଳ, ଶାଶୁ ଶ୍ୱଶୁର ତାଙ୍କ ହଜବେଣ୍ଡ ୩ ଦିନ ବହୁତ ମରାପିଟା କରନ୍ତି ତାଙ୍କୁ। ଏଭଳିଆ ବାରମ୍ବାର ମାରି ମାରି ଲାଷ୍ଟକୁ ତାକୁ କାଲି ଏମିତି ଜୀବନରୁ ମାରି ଦେଇଛନ୍ତି ଆଜ୍ଞା। ପୋଲିସ ତ କହୁଛନ୍ତି ଆମେ ଗଲାବେଳକୁ ସେମିତି ଆମେ ଯାଇକି ନେଇକି ଆସିଲୁ ତାଙ୍କୁ, ସେଠୁ ଟଙ୍ଗା ହେଇଥିଲା, କିନ୍ତୁ କେମିତି କ'ଣ ମାରିଛନ୍ତି କିନ୍ତୁ ଆଜ୍ଞା।
ଫାଶୀ ଟଙ୍ଗା ହେଇଥିଲା।
ଆଜ୍ଞା ଦେଖନ୍ତୁ, ମୋ ଆସି ମୋ ନଣନ୍ଦ ଏଠି ଶବଗାରରେ ପଡ଼ିଛି, କିନ୍ତୁ ତାଙ୍କ ପରିବାରରୁ କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ।
କିନ୍ତୁ ସେ ଝିଅ ସେମିତି ନୁହେଁ, ତାକୁ ଯୌତୁକ ଜନିତ ତାକୁ ମରେଇ ଦିଆଯାଇଛି। ଦିନ 2ଟାରେ ମରିଲା ପରେ ଆମକୁ ସନ୍ଧ୍ୟା 7ଟାରେ କହୁନାହାନ୍ତି ଯେ ମରିଯାଇଛି ବୋଲି।
ଯୌତୁକ ପାଇଁ ଆଉ ଯେଉଁ ଗୋଟେ ଝିଅର ଜୀବନ ଗଲା, ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବରିମୁଣ୍ଡ ଗାଁରେ। ଆମେ ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରିବା। ଯେଉଁ ଅଭିଯୋଗ ଆସିଛି ତାଙ୍କ ପରିବାର ତରଫରୁ, ଆମେ ସିଧାସଳଖ କଥା ହେବା, କ'ଣ ଅଭିଯୋଗ ରହିଛି ଯେଉଁ ଆଜି ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା?
କବିତା ଜେନା।
କ'ଣ ଘଟିଥିଲା, କ'ଣ ପାଇଁ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯୌତୁକ ପାଇଁ ଜୀବନ ଗଲା?
ବାରମ୍ବାର ବାରମ୍ବାର ୯ ବର୍ଷ ହେଲାଣି ମୁଁ ତାଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି ସେଇ ଯୌତୁକ ପାଇଁ, ପଇସା ପାଇଁ। ସବୁବେଳେ ଏମିତି କେଉଁଦିନ ଏମିତି ଗୋଟେ ମାସ ନାହିଁ ତାଙ୍କର କେଉଁଦିନ କମ୍ପ୍ଲେନ୍ ଯାଇନି କି କେଉଁଦିନ ଗୋଟେ ଇଏ ନା ଅନ୍ୟ ବେଳେ ଦିନେ କେବେ ଫୋନ୍ କରିବେନି।
ବିବାହ କେମିତି ହେଇଥିଲା?
ସିଏ ତାର ଲଭ୍ ମ୍ୟାରେଜ୍ ହେଇଥିଲା। ଆମର ସେଠି ବାବା ବରୁଣେଶ୍ୱର ମନ୍ଦିରରେ ଆମର ଆଡ଼ଭୋକେଟ୍କୁ ଡକେଇକି ଆମର କୋର୍ଟ ମ୍ୟାରେଜ୍ କରେଇଥିଲୁ। ସେଠି ମନ୍ଦିରରେ ବାହାଘର ହେଇଥିଲା। ସିଏ ତାଙ୍କ ବାପା ମା' ବି ଯାଇଥିଲେ, ତାଙ୍କର ବି ରିଲେଟିଭ୍ ସବୁ ଯାଇଥିଲେ। ସେଠି ବାହାଘର ହେଲା ପରେ ସେ ସାଙ୍ଗରେ ନେଇକି ସେମାନେ ଆସିଥିଲେ, ଆମେ ବି ଆସିଥିଲୁ, ଛାଡ଼ିକି ଯାଇଥିଲୁ। ତାପରେ ଆମେ ଚତୁର୍ଥୀରେ ବି ଆସିଥିଲୁ। ଯାହା ଦରକାର ଗୋଟେ ଝିଅ ଘରୁ ଯାହା ଯିବା ଦରକାର ସବୁ ଜିନିଷ ନେଇକି ଆସିକି ଦେଖା କରିକି ସବୁ ଯାଇଥିଲୁ। ଗଲା ପରେ ସିଏ ୬ ମାସ ଏମିତି ସେମିତି ଆଡ଼ଜଷ୍ଟ ହେଇକି ଚଳିଗଲେ। ୬ ମାସ ଗଲା ପରେ ଗଲା ବାରମ୍ବାର ବାରମ୍ବାର ମରା ଧରା ଝଗଡ଼ା ପାଟିଗୋଳ, ଶାଶୁ ଶ୍ୱଶୁର ତାଙ୍କ ହଜବେଣ୍ଡ ୩ ଦିନ ବହୁତ ମରାପିଟା କରନ୍ତି ତାଙ୍କୁ। ସେ ଏମିତି ଆମ ଘରକୁ ବି ଖବର ଦେଇପାରନ୍ତିନି, ଫୋନ୍ ବି କରିପାରନ୍ତିନି, କାହିଁକିନା ତାଙ୍କ ପାଖରେ ଫୋନ୍ ନଥାଏ। ଆମେ ଯେତେ ଥର ଫୋନ୍ ଦେଲୁଣି ତାଙ୍କର ଫୋପାଡ଼ି ଦେବେ, ଫୋନ୍ ଧରେଇ ଦେବେନି କି ଦିନେ ଆମ ସାଙ୍ଗରେ କଥା କରାଇ ଦେବେନି। ଆମ ଝିଅ ୯ ବର୍ଷ ହେଲାଣି ଆସିକି ଏଠି ଅଛି। ବାରମ୍ବାର ଏଇଭଳିଆ କଲା ପରେ ସେ ଏଇଭଳିଆ 10 କେତେ ଥର ସେ ଯାଇଛନ୍ତି। ଗଲା ପରେ ମୁଁ ତାଙ୍କୁ ଆଣି ବହୁତ ଥର ଛାଡ଼ିଛି, ତାଙ୍କ ଭିଣେଇ ବି ଆଣି ବହୁତ ଥର ଛାଡ଼ିଛନ୍ତି। ଛାଡ଼ିଲା ପରେ ତଥାପି ବୁଝେଇ ସୁଝେଇ କହିକି ତାଙ୍କୁ ଗୋଡ଼ ହାତ ତଳେ ପଡ଼ିକି ଆମେ ବହୁତ ରିକ୍ୱେଷ୍ଟ କରି କେବଳ ମରାଧରା ନ କରନ୍ତୁ, ସେଥିପାଇଁ ବହୁତ ଭଲ ମନ୍ଦ ଦେଇକି ଆଣିକି ଆମେ ଛାଡ଼ିକି ଯିବୁ। ଏଭଳିଆ ବାରମ୍ବାର ମାରି ମାରି ଲାଷ୍ଟକୁ ତାକୁ କାଲି ଏମିତି ଜୀବନରୁ ମାରି ଦେଇଛନ୍ତି ଆଜ୍ଞା।
କେମିତି କେତେବେଳେ ଖବର ପାଇଲା ଆଉ କେଉଁ ଭଳି ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଲା?
ଆଜ୍ଞା, ଏପର୍ଯ୍ୟନ୍ତ ଆମେ ଆମ ଛୁଆକୁ ଦେଖିନୁ। କାଲି ଆମେ ୧୦ଟା ରାତିରୁ ଆସିକି ରାତି ସାରା ଏଠୁ ସେଠି ଏଠୁ ହସ୍ପିଟାଲରୁ ବାରମ୍ବାର ଆମେ ଆସିଲା ପରେ ତାଙ୍କ ଶ୍ୱଶୁରଙ୍କୁ ଫୋନ୍ କଲେ, ସିଏ ଆମକୁ ରାତିରେ ଦୁନିଆ ଗାଳି ମନ୍ଦ ଦେଲେ, କାହିଁ ଫୋନ୍ କରୁଛ, କ'ଣ ପାଇଁ, ଦୁନିଆ କଥା କହିକି କାଟିଲେ। କାଟିଲା ପରେ ସେ ଆଉ ଫୋନ୍ ରିସିଭ୍ କଲେନି। ନ କଲା ପରେ ଆମେ ଆସିଲୁ, ସେ ଫାଣ୍ଡି ପାଖରେ ୨ଟା ଅଫିସର ଛିଡ଼ା ହେଇଥିଲେ, ତାଙ୍କ ସାଙ୍ଗରେ ସେ ବହୁତ ହେଲ୍ପ କଲେ ଆମକୁ। କହିଲେ ହଁ ସେ ରଶ୍ମିତା ସ୍ୱାଇଁ ବୋଲି ସେ ତ ପେସେଣ୍ଟ ନୁହଁ, ସେ ଗୋଟେ ମୃତ ଶବ, ତମେ ଆସ ଏଠି।
କେମିତି ପୋଲିସ କେମିତି ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା?
ପୋଲିସ ତ କହୁଛନ୍ତି ଆମେ ଗଲାବେଳକୁ ସେମିତି ଆମେ ଯାଇକି ନେଇକି ଆସିଲୁ ତାଙ୍କୁ, ସେଠୁ ଟଙ୍ଗା ହେଇଥିଲା, କିନ୍ତୁ କେମିତି କ'ଣ ମାରିଛନ୍ତି କିନ୍ତୁ ଆଜ୍ଞା ଭିତରେ ବି ଆଜ୍ଞା ସେ କହୁଛନ୍ତି ଯେ ଆମେ ଆଜ୍ଞା ଦେଖିନୁ।
ଫାଶୀ ଟଙ୍ଗା ହେଇଥିଲା। ଆଜ୍ଞା, ଝୁଲନ୍ତା ଅବସ୍ଥାରେ।
ତାପରେ ଆମେ କେମିତି ମାରିଛନ୍ତି କ'ଣ କରିଛନ୍ତି ଆମେ ସଠିକ୍ ଜାଣିନୁ। ଏପର୍ଯ୍ୟନ୍ତ ଆମେ ତାଙ୍କୁ ଦେଖିନୁ ବି ଆମ ଛୁଆକୁ। କାଲି ରାତିରୁ ଆଜ୍ଞା, କାଲି ୧୦ଟା ରାତିରୁ ଆଜି ଦିନ ୧୨ଟା ହେଲାଣି, ଆମେ ଖାଲି ଏଠୁ ସେଠୁ ଥାନା ହସ୍ପିଟାଲ ଏଇଭଳିଆ ହେଇ ଆଜ୍ଞା ଆମର ଆସି ଦିନ ହେଇଗଲାଣି। ଆମର ଏପର୍ଯ୍ୟନ୍ତ
ଅଭିଯୋଗଟା କାହା ନାଁରେ ଆଣୁଛନ୍ତି? ତାଙ୍କ ପରିବାର ବର୍ଗ ସହିତ ନା ତାଙ୍କ
ତାଙ୍କ ପରିବାର ତାଙ୍କ ହଜବେଣ୍ଡ, ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ।
ହଜବେଣ୍ଡଙ୍କ ନାଁ କ'ଣ?
ତାଙ୍କ ଡାକ ନାଁ ଦୀପୁ, ତାଙ୍କ ଡାକ ନାଁ ଦୀପୁ, ତାଙ୍କ ଭଲ ନାଁ କ'ଣ
ଆଚ୍ଛା, ଠିକ୍ ଅଛି। ଯେତେବେଳେ ଘଟଣା ଘଟିଲା, ଆଗରୁ ଏମିତି ଘଟଣା ଘଟିବ ଆପଣ ବୁଝାସୁଝା କରିଛନ୍ତି?
ଆଜ୍ଞା। ଆଜ୍ଞା।
କ'ଣ ତାଙ୍କ ଦାବି ରହୁଥିଲା, ମୁଖ୍ୟ ଦାବି କ'ଣ?
ସବୁବେଳେ ତାଙ୍କର ଟଙ୍କା ଡିମାଣ୍ଡ। ଆମେ ସେମିତି କିଛି କୁହନ୍ତିନି, ତୁ ଯା ତୋ ବାପ ଘରୁ ନେଇକି ଆସି।
କେତେ ଟଙ୍କା ଡିମାଣ୍ଡ କରୁଥିଲେ?
ମୋ ପୁଅ ଯଦି କେଉଁଠି ବାହା ହେଇଥାନ୍ତା ଲକ୍ଷେ ଲକ୍ଷେ ଟଙ୍କା କୋଟି କୋଟି ଟଙ୍କା ଡିମାଣ୍ଡ ଆନ୍ତା ଆଜ୍ଞା। ତାଙ୍କ ପୁଅ କିଛି ବି କରୁନି। ଏଭଳିଆ ଦୁନିଆ ସବୁବେଳେ ଯେତେବେଳେ ଯିବେ ସେତେବେଳେ ୧୦,୦୦୦ ୫,୦୦୦ ଧାରେ କର୍ଜ କରିକି ଆମେ ତାକୁ ଦେବୁ, ସେ ନେଇକି ଆସିବ। ଆସିଲା ପରେ ବୋଧେ କାଲି ଏଇଭଳିଆ ରାତି ସନ୍ଧ୍ୟା ମଲାଣି ବୋଧେ ୨ଟା ଖଣ୍ଡେ ହେଲାଣି। ଆମକୁ ସନ୍ଧ୍ୟା ୬ଟାରେ ଆଜ୍ଞା ଫୋନ୍ କରିକି କହୁଛନ୍ତି ତମ ଝିଅ ଦେହ ଅସୁସ୍ଥ ଅଛି, ଆସିକି ହସ୍ପିଟାଲରେ ପହଞ୍ଚ।
ଆମେ ପଚାରୁଛୁ କ'ଣ ହେଇଛି, କ'ଣ ହେଇଛି ନା କ'ଣ, ସବୁ କଥା କହିବା ନିହାତି ଦରକାର। ଏଇଆ କହିକି ସେ ଫୋନ୍ କାଟି।
ପିଲାପିଲି କ'ଣ ଅଛନ୍ତି?
ଆଜ୍ଞା, ୬ ବର୍ଷର ଝିଅଟେ, ୩ ବର୍ଷର ଆଜ୍ଞା ପୁଅଟେ। ଏପର୍ଯ୍ୟନ୍ତ ଆମେ ସେ ଛୁଆ ଦୁଇଟାଙ୍କୁ ଆସିଲୁଣି କାଲିଠାରୁ, ତାଙ୍କୁ ଦେଖିନୁ। ତାପରେ ଯିଏ ବି ମୋ ନଣନ୍ଦକୁ ନିର୍ଯାତନା ଦେଇକି ଯିଏ ମାରିଛନ୍ତି, ସିଏ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତାଙ୍କ ଯିଏ ଶାଶୁ, ମୋ ଛୋଟ ଛୋଟ ଛୁଆ ଦୁଇଟା ଆଜ୍ଞା, ତାଙ୍କୁ ଦେଖିବା ପାଇଁ।
ଗିରଫ କଲାଣି?
ତାଙ୍କ ହଜବେଣ୍ଡକୁ ଗିରଫ କରି ରଖିଛନ୍ତି ସେଠି ଥାନାରେ, କିନ୍ତୁ ତାଙ୍କ ଶ୍ୱଶୁର, ତା ନଣନ୍ଦ, ତାଙ୍କ ଶାଶୁ ଏପର୍ଯ୍ୟନ୍ତ ତାଙ୍କ ଶାଶୁ ବି ଦେଖା କରିବା ପାଇଁ ଆସିନାହାନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ଆସି ମୋ ନଣନ୍ଦ ଏଠି ଶବଗାରରେ ପଡ଼ିଛି, କିନ୍ତୁ ତାଙ୍କ ପରିବାରରୁ କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ। ଏଣୁ କହୁଛନ୍ତି ତମେ ଆସି ତମେ ଯଦି କେସ୍ କରିଛ, ସବୁକୁ ତମେ ସାଙ୍ଗରେ ନେଇକି ଯାଅ। ଆଜ୍ଞା, ଆମେ ଆଜ୍ଞା, ଏଇଠି ଅଛି, ଆସିରେ ୭ ନମ୍ବର।
କୋଉଠି ଅଛି? ହଁ, ନିହାତି ଭାବେ ଶୁଣୁଥିଲେ ଯାହା ପରିବାର ବର୍ଗ ତରଫରୁ ଯାହା ଅଭିଯୋଗ ଆସୁଛି କି ଯୌତୁକ ପାଇଁ ବାରମ୍ବାର ତାଙ୍କୁ ଧମକ ଦେଉଥିଲେ, ଆଉ ଧମକ ପରେ ସେ ଆଜି ଝୁଲନ୍ତା ଅବସ୍ଥାରେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଆମେ ତାଙ୍କ ବାପାଙ୍କ ସହିତ କଥା ହେବା, ତାଙ୍କ ବାପା ଆଲୋଚନା କରିବା।
କାହିଁକି ଆସିଲେ ବୋଲି କହିବାରୁ
ଆଜ୍ଞା, ଘଟଣା କ'ଣ ହେଇଥିଲା?
ଘଟଣା ହେଇଥିଲା ଯେ ସିଏ ଆମେ କାଲି ଦିନ ୭ଟାରେ ଖବର ପାଇନୁ ଆମର ଝିଅ ମେଡ଼ିକାଲରେ ପଡ଼ିଛି, ଦେହ ଖରାପ ଅଛି।
ସକାଳ ୭ଟା?
ନା, ସନ୍ଧ୍ୟା ୭ଟା। ଖବର ପାଇଲା ଭିତରେ ଆମେ କହିନୁ କ'ଣ ହେଇଛି କ'ଣ ନାହିଁ, ହଉ ଯିମୁ। କହିଲେ ମେଡ଼ିକାଲ ଆସ, ଆମେ ଯିମୁ। ଏତେ ଶୀଘ୍ର ଆଉ ଯିବା ପଡ଼ିଲେ ଆମ ଗାଁର ଆଉ ଗୋଟେ ପିଲା ଥିଲା, ତାକୁ ପଚାରିଲୁ ଏଇ ଗାଁରେ ଏଇଠି କ'ଣ ହେଇଛି? କହିଲା ସେ ଝିଅଟା ପା ମରିଯାଇଛି। ଆମେ କହିଲୁ କେମିତି? କହିଲା କେମିତି ଜାଣିନାହିଁ, କିନ୍ତୁ ମରିଯାଇଛି। ଏଣୁ ଆମେ ସାଙ୍ଗେ ସାଙ୍ଗେ ରାତି ୨ଟାରେ ସେଇଠୁ ଆସିନୁ, ମେଡ଼ିକାଲରେ ଦେଖିନୁ, କାହାକୁ ପାଇନୁ। ସେଇଠୁ ଥାନା ବାବୁ ୨ ଜଣ ସେଇଠୁ ଆମକୁ କହିଲେ ଯେ ହଁ, ରଶ୍ମିତା ନାୟକ ବୋଲି, ରଶ୍ମିତା ସ୍ୱାଇଁ ବୋଲି ତାଙ୍କର ଯାଇଛି, ସେ ଫ୍ରିଜରେ ଅଛନ୍ତି, କିନ୍ତୁ ତୁମେ ତାଙ୍କୁ ଦେଖିପାରିବନି, ତୁମେ ଥାନା ସହିତ ଯୋଗାଯୋଗ କର। ଆମେ ଯାଇକି ମଞ୍ଚେଶ୍ୱର ଥାନାରେ ରାତି ୨:୩୦ରେ ଯୋଗାଯୋଗ କରିବାକୁ, ସେ କହିଲେ ହଁ ସେ ମରିଛି, ଆମେ ତା ସ୍ୱାମୀକୁ ଆଣିକି ଏଠିକି ଅଟକ କରିକି ରଖିଛୁ। ଏଣୁ ସକାଳ ହେଲା ଆମେ ତ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ପରେ ଏତେବେଳ ହେଲା ଆମକୁ କହିଲେ ଚାଲ ଆମେ ଯିବା, ସବୁ ବ୍ୟବଚ୍ଛେଦ ହେବ। ଏତେବେଳ ହେଲା ଆସିନାହାନ୍ତି, ଆମେ ଏଠି ଅପେକ୍ଷା କରିକି ରହିଛୁ। କିନ୍ତୁ ସେ ଝିଅ ସେମିତି ନୁହେଁ, ତାକୁ ଯୌତୁକ ଜନିତ ତାକୁ ମରେଇ ଦିଆଯାଇଛି। ଦିନ ୨ଟାରେ ମରିଲା ପରେ ଆମକୁ ସନ୍ଧ୍ୟା ୭ଟାରେ କହୁନାହାନ୍ତି ଯେ ମରିଯାଇଛି ବୋଲି। ଏତେବେଳ ସୁଦ୍ଧା ବି ତାଙ୍କର ଆସିକି ଏଠି ଦେଖା ନାହିଁ। ଏଣୁ ଏଟା ପୁରା ମାରିଦେବାର ପୁରା ରହସ୍ୟ ଆପଣମାନେ ଜାଣିପାରୁଥିବେ। ଆମେ ଆଉ ଅଧିକା କ'ଣ କହିବୁ?
ପୋଲିସ ଆପଣ କ'ଣ କହିଲା କି କ'ଣ ଝୁଲନ୍ତା ଅବସ୍ଥାରେ ମିଳିଲା?
ପୋଲିସ ଆମକୁ କିଛି କହିନାହିଁ, ଆମେ ଆଣିଛୁ କହିଲା। କ'ଣ କାହିଁକି କେମିତି ଆଣିଛି କିଛି ଏତେ ବଳ ହେଲା ଆମକୁ ସେ ପୁଅକୁ ଆଣିକି ରଖିଛୁ କହିଲେ, କିନ୍ତୁ କାହିଁକି ରଖିଛନ୍ତି, କ'ଣ କରିଛନ୍ତି, କେଉଁ ବିଷୟରେ ସିଏ ଆମକୁ କିଛି କହୁନାହାନ୍ତି। ସେ ଆହୁରି କହୁଛନ୍ତି ତୁମେ ସବୁ ପୁଅକୁ ତ ଏଠି ରହିଛି, ତୁମେ ଏଫଆଇଆର୍ ଦେଲ, ଲାଷ୍ଟକୁ ତୁମେ ତୁମ ଘରକୁ ନେଇଯିବ, ସେଠି ନେଇକି ସତ୍କାର କରିବ। ଆରେ ଆମେ ତ ନେଇପାରିବୁନୁ ନା, ଆମର ତାଙ୍କ ବାପର ଆଉ ସଖ୍ୟ ଅଛି କି ନେଇକି ସେଠି ଝିଅ ତାଙ୍କର ହେବ? ସିଏ କହୁଛନ୍ତି ତୁମେ ନେଇଯିବ, ଓଲଟି ଆମକୁ ଏଇ ଅଭିଯୋଗ କରୁଛନ୍ତି।
ବାହାଘର କେତେ ବର୍ଷ ହେଲାଣି?
୯ ବର୍ଷ ହେଇଗଲାଣି।
୯ ବର୍ଷ, ୯ ବର୍ଷ ହେଇଗଲାଣି ବାହାଘରକୁ।
ଆଜ୍ଞା।
କ'ଣ ଲଭ୍ ମ୍ୟାରେଜ୍?
ଆଜ୍ଞା।
ଲଭ୍ ମ୍ୟାରେଜ୍ ପରେ ବି ଏମିତି ଘଟଣା ଘଟୁଛି?
ଘଟଣା ଘଟୁଛି, ବାରମ୍ବାର ହେଇଛି।
ବାରମ୍ବାର ଆପଣଙ୍କୁ
ଆମେ ଆସିଛୁ, ନ୍ୟାୟ ନିଶାବ କରିକି ଯାଇଛୁ। ଆର ବର୍ଷ ଏପ୍ରିଲ ମାସରେ ଏଇ ଥାନାରେ ବି ଏଫଆଇଆର୍ ଦିଆ ହେଇଥିଲା, କିନ୍ତୁ ଲଞ୍ଚ ହେଇନଥିଲା। ସମାଧାନ ଆସିକି କରିକି ଥାନାକୁ ସମାଧାନ କରିଥିଲେ, ଝିଅକୁ ସେ ନେଇଯାଇଥିଲେ। ପୁଣି ଠିକ୍ ଏଇ ବର୍ଷେ ପରେ ଏଇ ଘଟଣା ହେଇଛି। ଝିଅ ସେଇ ଦିନରୁ ଘରକୁ ଆଉ ଯାଇନାହିଁ କି ଆମ ସହିତ ଫୋନ୍ରେ ବି ଯୋଗାଯୋଗ କରେଇ ଦେଇନାହାନ୍ତି ସିଏ।
କେତେ ଟଙ୍କା ଦାବି କରୁଥିଲେ?
ଦାବି ନୁହେଁ, ୨୦,୦୦୦ ୨୫,୦୦୦ ଏମିତି ଦିଆ ହୁଏ। ପୁଣି ସେ କହିଲେ ତୁ କିଛି ଟଙ୍କା ଆଣେ, କିନ୍ତୁ ଆ ବାପର ମୂଲିଆ ମୁଣ୍ଡ, କିନ୍ତୁ କିଛି ଦେଇପାରିବାର ସଖ୍ୟ ଆଉ ନାହିଁ। ଯାହା ଥିଲା ଯେତିକି ଜମିବାଡ଼ି ଭାଗ ଥିଲା, ୩ ଝିଅ ବିକି ବାକିକି ସବୁ ଦେଇଦେଇଛି। ଆକୁ ଅଳ୍ପ ବହୁତ ସୁନା ଯେତିକି ଦେବା କଥା ଦେଇଛି, କାଠ ଜିନିଷ ଦେଇଛି, ଟଙ୍କା ଦେଇ ୧୦,୦୦୦ ୨୦,୦୦୦ କରିକି ୯ ବର୍ଷ ହେଲା ଯେତିକି ତାଙ୍କ ସଖ୍ୟ ଅନୁସାରେ ଦେଇଛି। ଏବେ ଏକା ମୁହୂର୍ତ୍ତରେ ପିଲା ଆସିକି ଘରେ ବସିଛି, ସେ କହୁଛି ମୁଁ ବିଜନେସ୍ କରିବି, ଟଙ୍କା ୨ ଲକ୍ଷ ଆଣେ। ଆଉ ଇଏ ୨,୦୦୦ ଦେବାର ବି ଏବେ ମୁଣ୍ଡର ନାହିଁ। ଏଠୁ ଆମେ ଯେଉଁମାନେ ଆଇଛୁ, ଆମେ ନିଜେ ଗାଡ଼ି କରିକି ତାକୁ ଗାଡ଼ିବାଲା ଗୋଟେ ସାହାଯ୍ୟ କରିବାରୁ ଆଣିକି ଆଇଛୁ, କିନ୍ତୁ ତାର ନିଜର ବି ସଖ୍ୟ ନାହିଁ ଏବେ କରିବାରେ, ଆଉ ତାକୁ ସିଏ କ'ଣ ଦେବ?
ଆପଣଙ୍କ ଜ୍ୱାଇଁ କ'ଣ କରୁଥିଲେ? ପ୍ରଫେସନାଲି କ'ଣ କରୁଥିଲେ?
ପ୍ରଫେସନାଲ ଏଇ କିଛି ସେ କରୁନଥିଲେ, ଖାଲି ଅନଲାଇନ୍ ବେପାର କରୁଥିଲେ। ଝିଅ ଲୋକ ଆଇଲେ, ସବୁ ଆଇଲେ।
ନିହାତି ଭାବେ ଶୁଣୁଥିଲେ ତାଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା କି ତାଙ୍କ ବାରମ୍ବାର ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ, ଆଉ ବାରମ୍ବାର ଏହା ପରେ ମଧ୍ୟ ପୋଲିସ ତରଫରୁ ତାଙ୍କ ଘରେ ମିଟିଂ ବସିଥିଲା, ମିଟିଂ ପରେ ସମାଧାନ ହେଇଥିଲା, କିନ୍ତୁ ଏବେ ତାଙ୍କ ଶବ ମିଳିଛି। ଗତକାଲି ସନ୍ଧ୍ୟାବେଳେ ତାଙ୍କୁ ଖବର ଯାଇଥିଲା, ଖବର ଗଲା ପରେ ତାଙ୍କୁ ଖବର ମିଳିଲା କି ତାଙ୍କ ଝିଅ ଆଉ ନାହାନ୍ତି। ଆଉ ସେ ଯେବେ ଆସି ଦେଖିଲେ, ଥାନାରେ ମଧ୍ୟ ଆସି ପହଞ୍ଚିଲେ, ଆଉ ଏବେ ଶବ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋହରଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।